ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଲକ୍ଷ୍ମୀ ପୂଜା ପାଇଁ କଳସ ଶୋଭାଯାତ୍ରା। ପବିତ୍ର କାର୍ତ୍ତିକ ମାସରେ ପ୍ରତି ଗାଁ ଗାଁରେ ମା ଲକ୍ଷ୍ମୀଙ୍କୁ ଭକ୍ତମାନେ ମେଢ଼ ରୂପରେ ତିଆରି କରି ରୀତିନୀତିରେ ପୂଜା କରିଛନ୍ତି। ଆନନ୍ଦପୁର ଅଞ୍ଚଳ ବେଲବାହାଳି ଗ୍ରାମରେ ଦୁଇଟି ସ୍ଥାନରେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। କୋଭିଡ କଟକଣା ମାନି କୌଣସି ସାଂସ୍କୃତିକ ପ୍ରୋଗ୍ରାମ ନକରି ବାଜା ଢୋଲ ବଜାଇ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମା ଲକ୍ଷ୍ମୀଙ୍କ ପାଖରେ କଳସ ସ୍ଥାପନ କରିଛନ୍ତି। ଏଥିରେ ପୂଜକ ଦିଲ୍ଲୀପ କୁମାର କର ଏବଂ ପ୍ରଦ୍ୟୁମ୍ନ ପାଢ଼ୀ ଓ ଜଟିଆ ନନା ରୀତିନୀତିରେ ପୂଜା କରିଛନ୍ତି। ଏଥିରେ କମିଟିର ବରିଷ୍ଠ ବ୍ୟକ୍ତି ନାରାୟଣ ସାହୁ ସଂକଳ୍ପରେ ବସି ମୁଖ୍ୟ କଳସ ବୁଡ଼ାଇଥିବା ବେଳେ ମୋଟ 25 ଜଣ କମିଟି ସଦସ୍ୟ କଳସ ବୁଡ଼ାଇ ରୀତିନୀତିରେ ରହି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆଜି ଅପରାହ୍ନରେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମର ମଙ୍ଗଳ ପାଇଁ ମାଙ୍କ ନିକଟରେ ଗୁହାରି କରି ଗ୍ରାମ ପରିକ୍ରମା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।